ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର ଆଉ ଆଜି ଷ୍ଟ୍ରାଇକ୍ ଅଛି କଂଗ୍ରେସର। ରୋଡ଼ ପୁରା ଫାଙ୍କା ଅଛି, କିନ୍ତୁ ଦୋକାନ ଆମର ଭିତରେ ବୋଲି ଆମ ଦୋକାନ ଆମେ ଖୋଲି ଦେଇଛୁ। ତ ଆମ ସାଙ୍ଗଟା ଗାଡ଼ି ଲକ୍ସେଟଟା ଗୋଟେ ପଡ଼ିବ ବୋଲି ଆସିଥିଲା, 3 ଦିନ ହେଲାଣି ଗାଡ଼ି ପଡ଼ିଗଲାଣି। ତ ଲକ୍ସେଟଟା ଗୋଟେ ପକେଇଦେବା। ସେ ତାର ଏଠି ଛିଡ଼ା ହେଇଛି, ବସିଲା, କହିଲା ତୁ କର, ମୁଁ ନେଇକି ଯିବି। ତ ଲକ୍ସେଟ୍ ପକେଇଲା ପରେ ଗାଡ଼ି ବାହାରିବ। ତ ଦେଖିପାରୁଥିବେ, ଏଠି ବୁଲେଟ୍ ଜିନିଷ, ପ୍ୟାସନ୍ ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦିଆଯାଇଛି, ଶୁଖିବ। ଶୁଖିଲା ପରେ ବିସିଆ ତାର ଘଷିବ। ଆଉ ଅବିକା ଏଇଟା ବି ହିରୋ ହୋଣ୍ଡା ଜିନିଷ ସବୁ ଯାକ କଡ଼ାକଡ଼ି ହେଇନା। ହିରୋ ହୋଣ୍ଡା ତ ଚେଚିସ୍ ଫେଚିସ୍ ସବୁ ରଙ୍ଗ ମରା ହେଇଛି ନା, ଏଠି ଥିବା ଚେଚିସ୍ ରଙ୍ଗ ମରା ହେଇଛି ନା, ତ ଏଗୁଡ଼ା ସବୁ ମରା ହବ। ଏଇଟା ଖାଲି ହୋଲ୍ଡିଂ ହବ। ହୋଲ୍ଡିଂ ହେଲା ପରେ ଆକୁ ପୁଟିନ୍ ଫୁଟିନ୍ ଦେଇ ହିରୋ ହୋଣ୍ଡା ଜିନିଷଟା ରେଡ଼ି କରିଦେବା, ପ୍ୟାସନ୍ ଜିନିଷ ବି ରେଡ଼ି କରିଦେବା। ଆଉ ରେଡ଼ି କରିଦେଲେ ଗାଡ଼ି କାମଟା ବି ବାହାରିଯିବ। ତ ବିସି ଆଜ୍ଞା ବର୍ତ୍ତମାନ ଦେଖିପାରୁଥିବେ, ହାତ ହଲେଇକିନା ଆସୁଛି। ଭାଇ, ଚଡ଼ି ଫଡ଼ି ପିନ୍ଧିଛ? ହାଁ, ଆରେ ଏଇଟା କ'ଣ କଥାରେ କଥା ଗୋଟେ ଏମିତିଆ ଡିଜାଇନ ହାତରେ ହଲଉଛ ଭାଇ, ଭାଗ ଖାଇ ଦେଇଛ କି? ହାଁ, ଆବେ ତେଲ ଚିଟା ଗୁଡ଼ା ଶଳା ଛଡ଼ଉନୁ, ଏଇଠି ଶଳା ଚିଟା ଲାଗିଛି। ସର୍ଫ ପାଣି କଣ ମାରିବାକୁ ପଳେଇ ଯାଉଛି?
ଭିତରେ ରହିବ।
କୋଉଟା ଭିତରେ ରହିବ?
ଏଇଟା ଭିତରେ ରହିବ।
ଭିତରେ ରହିବ।
ଆଉ।
ହଉ, କର।
ଚନ୍ଦନ ଆଇଲା ମେମ୍ବର ବଡି ଗାନ୍ଧୀ ମୋର ଚନ୍ଦନ ଆଇଲେ ମୋ ଭାଇ କଥା ବୁଝି।
ମେମ୍ବର ଆଇଲେ ମେମ୍ବରଠୁ ମାଗୁନ ପଇସା। ମେମ୍ବର କଣ ସେମିତି ପିଏ ନା କଣ? ଆଉ ତା ପାଖରେ କେତେବେଳେ ନାହିଁ ତୁ ଜାଣିନୁ, ତାକୁ କଣ କହୁଛୁ ଭାଇ? ମୁଁ ବି ବୁଝିପାରୁନି। ନାଇଁ, ସେ ମନା କଲା ବା। ତ ଏଇଠି ବୁଲେଟଟା ବି ଘଷା ହଉଛି, ବୁଲେଟଟା ସରିଗଲାଣି। ଏଇ ରସଟା ଏ ମଝିଟା ଘଷ, ଏ ପ୍ଲେଟଟା, ଏଇ ସସ୍ପେନ୍ସନଟା ଦୁଇଟା ଘଷ ଏକାଥରେ। ଆଉ ଦୁଇଟା ଜିନିଷ ଅଛି ପୁଟିନ୍ ଦେବାର, ପୁଟିନ୍ ଫୁଟିନ୍ ଦେଇଦିଏ ସବୁ ଜିନିଷ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ପୁରା ସୁନସାନ ଏରିଆ। ତ ସେଇଠି ତ ଦୁଇଟା ଗାଡ଼ି କାମ ସରିଯାଇଥିଲା। ୟାମାର ବି ଟିକେ ଷ୍ଟିକର ଅଛି, ୟାମାର ନେଇକି ଯିବା, ଗୋଟେ ପରେ ଷ୍ଟିକର କରିକି ଆଣିବା। ଖାଇକି ଆସିଲା ପରେ ପଲସର କାମଟା ବି ସାରିଦେବା। ଦୁଇଟା ଗାଡ଼ି ଆଜି କଷ୍ଟମରକୁ ଡେଲିଭରି କରାଯିବ। ପାଗ ପୁରା କୋହଲା ଅଛି, ବୁଝିପାରିଲେ? ଏଇଭଳିଆ କିଛି ସିଷ୍ଟମ୍ ଅଛି। ତ ମୁଁ ଏକା ତାର ପୁଟିନ୍ ଫୁଟିନ୍ ଟାଣିଦିଏ ଆଉ ଲକ୍ସେଟା ଲଗେଇବି। ଲକ୍ସେଟା ଲଗେଇ ଲାଗି ସାରିଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବି। ଆଉ ଏବାର ତ ଆଜ୍ଞା ତା ଗାଡ଼ିଟାକୁ ଖୋଲା ଖୋଲି କରିଦେଇ ରେଡ଼ି କରିଦେଲେଣି। ତ କହିଲି ତେଲଟା ତୋର ପାଣି ପଶିଯାଇ, ତେଲଟା ଆଣି ପକେଇବୁ ବୋଲି, ସେଠି ନା ରଙ୍ଗବାଜି ଦେଖାଉଛି। ଦାନ୍ତ ଦେଖିଲେ କ'ଣ ହବ ଭାଇ, ତେଲ ତ ଆଣିବାକୁ ପଡ଼ିବ ନା, ନହେଲେ ହେଇପାରିବ? ତା ଗାଡ଼ି ଖୋଲା ହେଇଗଲା, ଟାଙ୍କିଟାକୁ ସେଠି ଥୋଇ ଦେଇଛି। ଦେଖିପାରୁଥିବ, ଖରାରେ ଖରାରେ ପଶିଛି ଟାଙ୍କିଟା। ଟିକେ ତେଲ ଗୁଡ଼ା ଯେଉଁ ପଇସା ତେଲ ଗୁଡ଼ା ଉଡ଼ି ଆଡ଼ି ଯିବ। ତାପରେ ଫିଟିଙ୍ଗ ଫାଟିଙ୍ଗ କରିଦେବା। ତାର ପାଇପ୍ ଦୁଇଟା ଲାଗିବ। ପାଇପ୍ ଦୁଇଟା ଆଣିଲା ପରେ କାମଟା କରିଦେଲେ ଆମ ବାଇକ୍ ଗାଡ଼ି।
ଭିଡିଓରେ ଲାଇକ୍, ମୋ ଗାଡିର ଭିଡିଓ କରିବୁନି, ବୁଝିପାରୁଛୁ?
ତମ ଗାଡ଼ିରେ କ'ଣ ସୁନା ଲାଗିଛି?
ମୋ ଗାଡି ଯେତେବେଳେ ବାହାରିଥିଲା ସେତେବେଳେ ଲକ୍ଷେ ବି ଲାଇକ୍ ପଳେଇଥିଲା ଆର।
କେବେ ତମ ଗାଡ଼ି ବାହାରିଥିଲା ଭାଇ କହିଲ?
3 ବର୍ଷ ତଳେ।
ମୁଁ ବା ବର୍ଷେ ହେଲାଣି ବ୍ଲଗ୍ କରୁଛି, ଜାଣିପାରୁନ ବୋଧେ।
ତୁ ମୋର ବ୍ଲଗ
ବର୍ଷେ ବର୍ଷେ ହେଲାଣି ବ୍ଲଗ୍ କରୁଛି, ଜାଣିଲ ଭାଇ?
ତୁ ମୋର ବ୍ଲଗରେ ପକାନା।
ବର୍ଷେ ବର୍ଷେ ହେଲାଣି ବ୍ଲଗ୍ କରୁଛି, ଜାଣିଲ? ମିଛ କଣ କହୁଛ?
ମୋର ପକେଇବୁନି ବ୍ଲଗ।
କହିଲା ତ ପକାନି, କଣ ପଡ଼ିବ ନା। ଏପଟେ ଟାଙ୍କିଟା ବି ଘଷା ହେଲାଣି। ନାଲିଟା ଟାଙ୍କିଟା ଘଷା ଘଷି କରିକିନା ସେ ଯାଇଛି ଖାଇବା ପାଇଁ। ଆଉ ମୁଁ ଏତିକି ଜିନିଷ ପୁଟିନ୍ ଦେଇଦେଇଛି, ଆଉ ଟିକେ ନେଉଛି। ପୁଟିନ୍ ଦେଲା ପରେ ସରିଯିବ। ପୁଡ଼ିଆଟା ଯୋଉ ପକେଟରେ ପୁରେଇବା
ତମକୁ ଦେଇଥାନ୍ତି, ଭିଡିଓଟା କରୁଛ।
ଦିଅ ପୁଡ଼ିଆଟା, ମୁଁ ଖାଏ ଆଜ୍ଞା, ମୁଁ କେତେବେଳେ କେମିତି ଖାଏ। ବିସିଆ ଦେଲେ ମୁଁ ଖାଏ, ମୁଁ କିଣିକିନା ଖାଇନି, ତମେ ଜାଣିନ ମୋ କଥା। ଦେଖିପାରୁ ତ ଏଇ ଗାଡ଼ିଟା କାମ ପୁରା ସାରିଦେଲି ଭାଇଙ୍କର। ଭାଇଙ୍କର ଟୋଟାଲ ବିଲ୍ ହେଲା 350 ଟଙ୍କା। ଭାଇ 300 ଟଙ୍କା ଦେବେ, ଯେହେତୁ ଭାଇ ମୋ ସାଙ୍ଗ ହେବେ। ହ୍ୟାଣ୍ଡସେକ୍ କରିଦିଅ ଭାଇ। ହଁ, ହ୍ୟାଣ୍ଡସେକ୍ ହେଇଗଲା। ଆପଣ 350 ଟଙ୍କା ଦେଲେ ଆପଣ ଗାଡ଼ିଟା ନେଇକି ଯିବେ, ଜାଣିଲେ ଭାଇ? ତେଲ ଟିକେ ପକେଇବେ, 350 ଟଙ୍କା ଦେବେ। ପୁଅ ଯାଇକିନା ଖାଇଦେଇ ପଳେଇ ଆଇଲାଣି। ଆସିକିନା ଆଜ୍ଞା ୟାମା ଟାଙ୍କିଟା ଘଷୁଛି, ଦେଖିପାରୁଥିବ। ଏଠି ଇଏ ପ୍ୟାସନ୍ ଇଞ୍ଜିନ୍ ଫିଞ୍ଜିନ୍ ବି ଘଷା ଘଷି ରେଡ଼ି ହେଇଛି, ଖାଲି ରଙ୍ଗ ପକେଇଦେଲେ କାମ ସରିଲା। ତ ଏତିକି ଜିନିଷ ପୁଟିନ୍ ଦେଇଛି, ଯାଉଛି ଖାଇବା ପାଇଁ। ଖାଇକି ଆସିଲା ପରେ ଏତିକି ଜିନିଷ ପୁଟିନ୍ ଦେଇଦେବା, କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ରାଲି ପାଇଁ ଟାଙ୍କି ବନ୍ଦ ଅଛି, ଟାଙ୍କି ଖୋଲିଲେ ସେ ତେଲ ପକେଇଲେ ତା ଗାଡ଼ି ତାର ନେଇକି ଯିବ। ଆଉ ମୁଁ ଯାଉଛି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ବିସିଆ ଏଠି ରୁଟି ଦେଖିପାରୁଥିବ ଦାବୁଛି। ଏବେ ଗୋରା ପାଇଁ ରଖିଲୁନି କି? ଆରେ ଗୋରା ତ ପାଇଁ ସାଇଡ୍ କରି ରଖିଛି। ଆଉ ଦେଖିପାରୁଥିବ, ଏଇ ଗାଡ଼ିଟାକୁ ଷ୍ଟାର୍ଟ ଫାର୍ଟ କରିଦେଲି ଆସିକିନା। ଭାଇ ମୋର ବ୍ଲଗ୍ କରୁଛନ୍ତି ଗାଡ଼ିରେ, ଦେଖିପାରୁଥିବେ। ତାଙ୍କ ଚ୍ୟାନେଲ୍ ହେଲା ଗୋରା 05। ଆଉ ଟିକେ ସବସ୍କ୍ରାଇବ୍ କରିକି ଭାଇଙ୍କର ଟିକେ ଏମଏଚ୍ ବଢ଼େଇ ଦେବେ। ତ ଗାଡ଼ି ଏକା ଷ୍ଟାର୍ଟ ହେଇଗଲା। ଅବିକା ଆମେ ଯିବା ଷ୍ଟିକର ଫିକର କରିବା ପାଇଁ। ଷ୍ଟିକର ଫିକର କରିବା ପାଇଁ ଭାଇ ପୁରା ମୋଡ଼ି ପକଉଛନ୍ତି ଆଉ ଶହେ ଶହେରେ। ଆଉ ଏଇ ବିସିଆ ରେଞ୍ଚ ଫେଞ୍ଚ ବାଗେଇ ରଖ, ଚାଲ ଯିବା। ଷ୍ଟାର୍ଟ କରିଦେବେନି। ଏ ଷ୍ଟିକର ଦୋକାନ ଦେଖିପାରୁଥିବ, ଷ୍ଟିକର ଦୋକାନ ପଳେଇଲାଣି ଷ୍ଟିକର ହେବା ପାଇଁ। ପୁଅ ତାର ଭିତରେ ଷ୍ଟିକର କାଟୁଛି, ପପୁ ଭାଇ ନାହାନ୍ତି। ଆଜି ମାର୍କେଟ ପୁରା ମାନେ କଂଗ୍ରେସ ବନ୍ଦ ଡାକରା ଲାଗିଥିଲା। ଦେଖିବ ତ କେମିତି ପୁରା ସୁନସାନ ଅଛି ଏରିଆ, ପୁରା ସୁନସାନ ଏରିଆ, ମାନେ ମଶା ମାଛି କେହି ଉଡ଼ୁନାହାନ୍ତି। ତ ଗାଡ଼ି ଷ୍ଟିକର ହେଉଛି, ଆମେ ଟିକେ ଯାଉ ଦେଖିବା ସେ ଆଗେ ଯେଉଁ ଚା ଦୋକାନ କୋଉଠି ଖୋଲା ଯିବ, ଚା ମାରିଦେବା, ମାରିଦେଇକି ଆସିବି, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଚା ଟିକେ ମାରିଦେବା, ତାପରେ ଦେଖାଉଛି। ଯାଇକିନା ୟାମା ଜିନିଷଟା ଷ୍ଟିକର କରିଦେଇ ୟାମାଟା ପଳେଇ ଆଇଲି। ତ ଆସିଲା ବେଳେ ସେଗୁଡ଼ା ପଛନି, ସେ ତଳ ତଳ ପଛ, ସେଗୁଡ଼ା ପଛନି।
ତ ଏ ଗାଡ଼ିଟା ପଲିସ୍ ମରା ହେବ, ଦେଖିପାରୁଥିବ ଭାଇ ତଳ ଫଳ ସବୁ ପୋଛାପୋଛି କରୁଛନ୍ତି। ମୁଁ ଏ ଟାଙ୍କିର ପଲିସ୍ ମାରି ସାରିଲିଣି, ଟିକେ ଶୁଖିଲେ ଖାଲି ଘଷା ହେବ। କଷ୍ଟମର ଆଜି ଗାଡ଼ିଟା ଡେଲିଭରି ଦିଆହେବ, ବୁଝିପାରିଲ? ତା ସିଟ୍ଟା ବି ବନା ହେଇ ପଳେଇ ଆଇଛି, ସିଟ୍ଟା ଗୋଟେ ନୂଆ ପଡ଼ିବ। ନୂଆ ପଡ଼ିଲା ପରେ ଗାଡ଼ି ପୁରା ଜଳିବ। ଆଉ ତ ଅନ୍ଧାର ହେଇଗଲାଣି, ଅଲୁଆ ଅନ୍ଧାର ହେଇଯିବ, ଭିଡ଼ିଓ କରିହେବନି। ତ ମୁଁ ଆର ବଡ଼ ବଡ଼ କାମ ସାରିଦିଏ, ତାପରେ ଏକାଥରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। କାମଟା ଆସିଥିଲା ଜଗତସିଂହପୁର କାମ ହେବାକୁ, ଦେଖିପାରୁଥିବେ ସେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଗାଡ଼ିର ତ ହାଲକା ଫାଲକା ଭିଡ଼ିଓ ଖାଲି ପକାଉଥିଲି, ତ ଗାଡ଼ି ପୁରା ଆଜି କମ୍ପ୍ଲିଟ୍ ହେଇଗଲା। ତାର ଷ୍ଟିକରିଂ ଫିକରିଂ କାମ ଯେଉଁ ଥିଲା, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଷ୍ଟିକର ଫିକର କରିଦେଇ ନେଇଆଇଲି। ତ ଗାଡ଼ିଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ। କ୍ୟାଣ୍ଡି ରେଡ୍ ହେଇଛି ଗାଡ଼ିଟା। ତ ସକଜର ଫକଜର ସବୁ ଷ୍ଟିକର ଫିକର ପକେଇ ଦେଇ ନେଇଆଇଲି। ଗାଡ଼ି ସାଇନିଂ ବି କିଛି ଏଇଭଳିଆ ଅଛି। କିନ୍ତୁ ରାତି ହେଇଗଲାଣି, ଦିନ ହେଇଥିଲେ ଭିଡ଼ିଓଟା ଟିକେ ଅଲଗା ପ୍ରକାର ଲାଗିଥାନ୍ତା। ରାତି ଯେହେତୁ ହେଇଗଲାଣି, କାମଟା କିନ୍ତୁ ପୁରା ସରିଗଲା। ବ୍ୟାକ୍ ଲାଇଟ୍ ଫ୍ୟାକ୍ ଲାଇଟ୍, ଇଣ୍ଡିକେଟର ଫିଣ୍ଡିକେଟର, ସିଟ୍ ଫିଟ୍ ସବୁ ନୂଆ ପଡ଼ିଛି ତାର। ଗାଡ଼ି କିଛି ଏଇଭଳିଆ ଦେଖାଯାଉ, ଦେଖିବେ କେମିତି ଲାଗୁଛି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ। ଯଦି ଗାଡ଼ି ଠିକ୍ ଲାଗୁଛି ଠିକ୍ ଅଛି, ଯଦି କିଛି ବି ଭୁଲ ଭାଲ ଅଛି ତ ମେସେଜ କହିବେ, କମେଣ୍ଟ କରି ତାକୁ ଠିକ୍ କରିବା। ସମୟ ଟିକେ ଲାଗିଲା ଗାଡ଼ିର, ଏବେ କାମ ପୁରା ରେଡ଼ି ହେଇ ପଳେଇ ଆଇଲା। ତ ଭାଇ ଗାଡ଼ି ନେଇକି ଆସିଥିଲେ। ଭାଇ, କେମିତି କ'ଣ ଲାଗିଲା କାମ କହିଲ?
ଭଲ ଲାଗିଲା ଆଉ।
ଡେରି ହେଇଗଲା ଟିକେ ନେବ ନା କଣ? କାମ ଯେମିତି ଚାହିଁଥିଲ ସେମିତି ହେଲା ତ? ହାଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ତ ଭାଇଙ୍କ ଗାଡ଼ି ତ କାମ ସରିଗଲା, ସେ ନେଇକି ଯିବେ। ତ ବିଦା କରିଦେଇ ତାପରେ ଦେଖାଉଛି ଆଉ କ'ଣ କାମ ହେଉଛି କ'ଣ ନାହିଁ। ଆଉ ତ ଗାଡ଼ି ଦେଖିପାରୁଥିବ, କାମ ସରିଗଲା, ଭାଇ ତାଙ୍କ ଗାଡ଼ି ନେଇକି ଯାଉଛନ୍ତି। ହଁ, ଅନ୍ କର, ରେସ୍ କର, ରେସ୍ କର, ଟିକେ ରେସ୍ କର, ହେଇଯିବ। ଏବେ ଦେଖିପାରୁଥିବ ଦୋକାନରେ ବତି ବତି ଦେଇ ରେଡ଼ି ରେଡ଼ି କରିଦେଲି। ତ ଆଜି ସବୁ ଜିନିଷ ଗୁଡ଼ା ବୁଲେଟ୍ର ଯେଉଁ ଥିଲା ଟିକେ ଟିକେ ଜିନିଷ ପୁଟିନ୍ ଦେବାର, ସବୁ ପୁଟିନ୍ ଫୁଟିନ୍ ଦେଇଦେଲି। ଗ୍ଲାମର ଟିକେ ପୁଟିନ୍ ଫୁଟିନ୍ ଦେଇ ରେଡ଼ି ରେଡ଼ି ହେଇଯାଇଥିଲା। ସେପଟରେ ହଁ ଯାଉଛି ଯାଉଛି, ସେପଟେ ଯେଉଁ ଜିନିଷ ଆସିଥିଲା ସେପଟେ ତାକୁ ପୁଟିନ୍ ଦେଇଦେଲି। ଏଇ ଗାଡ଼ିଟାକୁ ସେ ଘରୁ ଗାଡ଼ି ଏ ଘରେ ରଖିଦେଲି, କାହିଁକିନା ସକାଳେ ଏଇ ଗାଡ଼ିଟା ଖୋଲା ଖୋଲି କରିଦେଇ ରେଡ଼ି ରେଡ଼ି କରିଦେବା। ଏ ବନ୍ଦ କରି ଗଲା ପରେ ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ସେଠି ଥିଲା ଜୁପିଟର ପୁଟିନ୍ ଦେଇକି ଥୋଇ। ତ ଦେଖିପାରୁଥିବେ ଏକା ଦୋକାନ ଫୋକାନ ସବୁ ବନ୍ଦ ବାନ୍ଦ କରିଦେଲି, ସଟର ଫଟର ସବୁ ପଡ଼ି ପାଡ଼ି ଗଲା, ଗାଡ଼ି ଫାଡ଼ି ସବୁ ପୁରେଇ ପାଇଦେଲି। ସବୁ ଆମ ପଛ ପଛ ପିଲା ସବୁ ବଇଛନ୍ତି, ତାଙ୍କର ଗଲା ପରେ ଗାଡ଼ି ନେଇ ପଳେଇବେ। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।